Good evening friends, Jay Jagannath friend. Rainbow publication ଏଇ ଫ୍ୟାକ୍ଟ ବେସ୍ଡ ସର୍ଟ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ କାହା ବିଷୟରେ ନୁହେଁ, ଆଜି ଆମେ ବହୁତ ଜଣେ ବହୁତ ଫେମସ୍ ବ୍ୟକ୍ତି, ଯାହାଙ୍କର ବହୁତ ଅବଦାନ ରହିଛି ଆଜିର ଏଇ ନୂଆ ଭାରତବର୍ଷ ଗଠନ କରିବାରେ, ଆଜି ଆମେ ତାଙ୍କ ବିଷୟରେ କଥା ହେବା। ଆଜି ଆମେ ତାଙ୍କ ବିଷୟରେ ଜାଣିବାକୁ ଯାଉଛନ୍ତି। ସେ ଆଉ କେହି ନୁହେଁ, ସେ ଆଇରନ୍ ମ୍ୟାନ୍ ଅଫ୍ ଇଣ୍ଡିଆ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ବିଷୟରେ ଆମେ ଜାଣିବାକୁ ଯାଉଛନ୍ତି। ଆଜିର ଏଇ ଯୋଉ ନୂଆ ଭାରତ ଦେଖୁଛନ୍ତି, ତାର ଯୋଉ ଇଣ୍ଡିଆର ଯୋଉ ପଲିଟିକାଲ ମ୍ୟାପ୍, ତାକୁ ଯଦି କିଏ ନ୍ୟୁ ସେପ୍ ଦେଇଛି, ସେ ଆଉ କେହି ନୁହେଁ, ସେ ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। 1947 ମସିହାରେ ଯେତେବେଳେ 40% ଅଫ୍ ଇଣ୍ଡିଆ 565, ମାନେ ଲାଇକ୍ ଆପଣ 565 ରାଜାମାନଙ୍କ ଅଧୀନରେ ଥିଲା, ଯଦି ସେ ରାଜାମାନଙ୍କ ଅଧୀନରୁ କିଏ ଇଣ୍ଡିଆକୁ ମୁକ୍ତ କରିଛି, ସେ ଆଉ କେହି ନୁହେଁ, ସେ ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଏଇ ଯୋଉ ଇଣ୍ଡିଆନ୍ ସିଭିଲ ସର୍ଭିସ ଏକ୍ଜାମ ଆପଣ ଦଉଛନ୍ତି, ୟୁପିଏସସି, ଓପିଏସସି, ଷ୍ଟେଟ୍ ପିସିଏସ୍ ଏକ୍ଜାମ ଆପଣ ଆପିୟର କରୁଛନ୍ତି, ସେ ଏକ୍ଜାମକୁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ଯଦି କିଏ ଇଣ୍ଟ୍ରୋଡ୍ୟୁସ୍ କରିଛି ପ୍ରଥମେ ଅକ୍ଟୋବର ମାସ 1946ରେ, ସେ ଆଉ କେହି ନୁହେଁ, ସେ ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଯିଏକି ଜନ୍ମଗ୍ରହଣ କରିଥିଲେ 31 October 1875 ଏବଂ ମୃତ୍ୟୁବରଣ କରିଥିଲେ 15 December 1950। Sardar Vallabh ଭାଇ ପଟେଲ ହେଉଛନ୍ତି ଫାର୍ଷ୍ଟ ଡେପୁଟି ପ୍ରାଇମ ମିନିଷ୍ଟର ଏବଂ Home Minister of India. Operation Polo, ଯୋଉଟାକି ଆପଣଙ୍କର ଇଣ୍ଟିଗ୍ରେସନ ଅଫ୍ ହାଇଦ୍ରାବାଦ, ମିନ୍ସ ଆପଣ କହିପାରିବେ ହାଇଦ୍ରାବାଦ ଯେତେବେଳେ ଜଣେ ରାଜାଙ୍କ ଅଧୀନରେ ଥିଲା, ଯଦି ସେ ହାଇଦ୍ରାବାଦକୁ କିଏ ମୁକ୍ତ କରିକି ସେ ରାଜାଙ୍କ ଅଧୀନରୁ ଇଣ୍ଡିଆ ସହିତ ଇଣ୍ଟିଗ୍ରେଟ୍ କରିଛି, ସେ ଆଉ କେହି ନୁହେଁ, ସେ ହେଉଛନ୍ତି ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଏଇ ଯୋଉ ସର୍ଦ୍ଦାର ଟାଇଟେଲ ଆପଣ ତାଙ୍କୁ ଡାକୁଛନ୍ତି, ତାଙ୍କୁ ଏଇଟା ମିଳିଥିଲା ଲିଡରସିପ୍ ଅଫ୍ ବାରଡୋଲରେ। ଆପଣଙ୍କର ତାଙ୍କର ଯୋଉ ଅନ୍ୟ ନାମ ରହିଛି, ବହୁତ ସବୁଠୁ ମୁଖ୍ୟ ଆଉ ଆପଣଙ୍କର ମୋଷ୍ଟ ଫେମସ୍ ନାଁ ଯଦି ଆପଣ କହିପାରିବେ, that is known as Iron Man of India. ତା ବ୍ୟତୀତ ତାଙ୍କୁ ଆଉ ଦୁଇଟି ନାଁରେ ଜଣାଶୁଣା, ଯେଉଁଗୁଡ଼ା ହେଉଛି Unifier of India and Bismarck of India. Like Sardar Vallabh Bhai Patel Iron Man of India ସହ ୟୁନିଫାୟର ଅଫ୍ ଇଣ୍ଡିଆ ଏବଂ ବିସ୍ମାର୍କ ଅଫ୍ ଇଣ୍ଡିଆ କହିଲେ ବି ଆପଣ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ହିଁ ବୁଝାଯାଇପାରିବ।